ଚରମ ଅବହେଳା,
ପୋଲିସ ମରିଯିବ ବୋଲି ସିଏ ଡିଆଁ ମାରିକି ପଳେଇଲା, ଆମକୁ ସୁରକ୍ଷିତ କରେଇଲେ ନାହିଁ। ଯାହା ଭିଡ଼ା ଭିଡ଼ି ହେଇକି ଉଠିକି ଗଲେ, ଯିଏ ରହିଗଲା ତଳେ ସେ ମରିଗଲା। ଆଉ କ'ଣ ଆମ୍ବୁଲାନ୍ସକୁ ନିଅ ନିଅ ଭୁକି ହେଉଛି, ପ୍ରଶାସନର କିଛି ଗୋଟେ ନାହିଁ।
ଭୟଙ୍କର ଅବ୍ୟବସ୍ଥା,
ପ୍ରଶାସନର ସମ୍ପୂର୍ଣ୍ଣ ଅବହେଳା। ପ୍ରଶାସନ ଏଠି କଡ଼ନ କରି ରଖିଲାନି କ'ଣ ପାଇଁ? ଲୋକ ଜାଣିବେ କେମିତି?
ଅସମ୍ଭବ ଦାୟିତ୍ୱହୀନତା।
ମାନେ ବହୁତ ଲୋକ ଦଳାଦଳି ହେଉଛନ୍ତି, ଜଣେ ପୁଲିସ ଆସିଲେ ସିଏ ଏଇଭଳିଆ ଡେଇଁ ଡେଇଁ ଲୋକଙ୍କୁ ପଡ଼େ।
ଶରଧାବାଲିରେ ଅଭୂତପୂର୍ବ ଅଘଟଣ। ଠେଲାପେଲାରେ ୩ ଶ୍ରଦ୍ଧାଳୁଙ୍କ ଜୀବନ ଯିବା ପରେ ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ଏକାବେଳକେ ବଦଳିଲେ ପୁରୀ ଜିଲ୍ଲାପାଳ ଓ ଏସ୍ପି। ସୁରକ୍ଷା ଦାୟିତ୍ୱରେ ଥିବା ୨ ପୋଲିସ ଅଧିକାରୀ ବି ସସ୍ପେଣ୍ଡ। ରଥଟଣା ବିଭ୍ରାଟ ପରେ ପରେ ସ୍ଥିତିରୁ ଶିଖି ବ୍ୟବସ୍ଥା ସୁଧାରିବା ବଦଳରେ ଭିଡ଼ ପରିଚାଳନାରେ ଏ ମହାବିଭ୍ରାଟକୁ ନେଇ ସରକାର ଯେ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି, ପ୍ରଥମେ ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଏ ପୋଷ୍ଟରୁ ସ୍ପଷ୍ଟ ସଂକେତ ମିଳିସାରିଥିଲା, ଯେଉଁଥିରେ ଏଭଳି ଅଘଟଣ ପାଇଁ ବ୍ୟକ୍ତିଗତ ଭାବେ ମୁଁ ଓ ସରକାର ଜଗନ୍ନାଥ ପ୍ରେମୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛୁ ଏବଂ ଅବହେଳା ଅକ୍ଷମଣୀୟ ବୋଲି ଦର୍ଶାଇ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉଲ୍ଲେଖ କରିଥିଲେ। ଆଉ ପରେ ପରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ, ରଥଯାତ୍ରା ସମୟରେ ବି ଆସିଲା ତୁରନ୍ତ କଡ଼ା ଆକ୍ସନ ନିର୍ଦ୍ଦେଶ। ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସ୍ପି ଭିନୀତ ଅଗ୍ରୱାଲଙ୍କ ବଦଳି ସାଙ୍ଗକୁ ଡିସିପି ବିଷ୍ଣୁପ୍ରସାଦ ପତି ଓ କମାଣ୍ଡାଣ୍ଟ ଅଜୟ ପାଢ଼ୀଙ୍କୁ ନିଲମ୍ବନ ନିର୍ଦ୍ଦେଶ। କେବଳ ସେତିକି ନୁହେଁ, ବାରମ୍ବାର ଅଘଟଣକୁ ଦେଖି ପୂର୍ବରୁ ପୁରୀ ଜିଲ୍ଲାପାଳ ଦାୟିତ୍ୱ ତୁଲାଇ ସାରିଥିବା ଅଭିଜ୍ଞ ଆଇଏଏସ୍ ଅରବିନ୍ଦ ଅଗ୍ରୱାଲଙ୍କୁ ରଥଯାତ୍ରା ପରିଚାଳନାର ତଦାରଖ ଓ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ରଥଯାତ୍ରା ପୋଲିସ ପରିଚାଳନାର ଭାର ଦିଆଯାଇଛି। ସେହିପରି ପୂର୍ବରୁ ପୁରୀ ଏସ୍ପି ଦାୟିତ୍ୱରେ ଥିବା ଅଭିଜ୍ଞ ଆଇପିଏସ୍ ଅଧିକାରୀ ପିନାକ ମିଶ୍ରଙ୍କୁ ନୂଆ ଏସ୍ପି ଏବଂ ଚଞ୍ଚଳ ରାଣାଙ୍କୁ ନୂଆ ଜିଲ୍ଲାପାଳ ଦାୟିତ୍ୱ ମିଳିଛି। ଏହାବାଦ ଉନ୍ନୟନ କମିଶନର ଅନୁଗର୍ଗଙ୍କ ଅଧୀନରେ ଭିଡ଼ଜନିତ ଅଘଟଣର ପ୍ରଶାସନିକ ତଦନ୍ତ ନିର୍ଦ୍ଦେଶ ବି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଠେଲାପେଲାରେ ପ୍ରାଣ ହରାଇଥିବା ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ସହାୟତା ଘୋଷଣା କରାଯାଇଛି।
ତଦନ୍ତ ରିପୋର୍ଟ ମାସେ ଭିତରେ ତଦନ୍ତର ପ୍ରକ୍ରିୟା ସରିବ ବୋଲି ସେୟା ନିଷ୍ପତ୍ତି ହେଇଛି ଏବଂ ସମ୍ପୂର୍ଣ୍ଣ ରୂପେ ଯେଉଁମାନେ ଏଥିରେ ଦୋଷୀ ସାବ୍ୟସ୍ତ ହେବେ, ଆଜି ଯେଉଁଭଳି ଭାବରେ ଆକ୍ସନ୍ ମୋଡ଼କୁ ସରକାର ଆସିଲେ, ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ସେମାନେ ବି ସେଇଭଳି ଭାବରେ ତାର ଯେଉଁ ପ୍ରାବଧାନ, ସେ ଯେଉଁ ଦଣ୍ଡବିଧାନର ପ୍ରାବଧାନ, ତାକୁ ନିଶ୍ଚିତ ଭାବରେ ଭୋଗିବେ।
ଆଉ ଇଏ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶର ଠିକ୍ ପରର ଦୃଶ୍ୟ। ଦାୟିତ୍ୱ ନେଉ ନେଉ ଶରଧାବାଲିରେ ରଥାରୂଢ଼ ମହାପ୍ରଭୁଙ୍କ ଆଶିଷ ନେଇ ଶୃଙ୍ଖଳିତ ଘୋଷଯାତ୍ରା ପାଇଁ ଲାଗି ପଡ଼ିଛନ୍ତି ନୂଆ ଏସ୍ପି ଓ ଜିଲ୍ଲାପାଳ।
ସମସ୍ତଙ୍କ ପାଖରେ ସହଯୋଗ କାମନା କରୁଛି, ସହଯୋଗ ଭିକ୍ଷା କରୁଛି। ଆଗାମୀ ଦିନମାନଙ୍କରେ କେମିତି ବ୍ୟବସ୍ଥିତ ହେଇ ଶୃଙ୍ଖଳିତ ଭାବରେ ଏହା ସମାପନ ହେବ, ମୁଁ ସେଥିପାଇଁ ମହାପ୍ରଭୁ ମୋତେ ଶକ୍ତି ଦିଅନ୍ତୁ, ମୋର ସମସ୍ତ ପୋଲିସ କର୍ମଚାରୀମାନଙ୍କୁ ଶକ୍ତି ଦିଅନ୍ତୁ, ତାହା ହିଁ ତାଙ୍କ ପାଖରେ କାମନା। ମୋର ଯେଉଁ ଛୋଟ ଅଭିଜ୍ଞତା ଅଛି, ମୁଁ ଭାବୁଛି ଯେ ତାକୁ ମୁଁ ୟୁଜ୍ କରିବି ଏବଂ ସେବାୟତ ବନ୍ଧୁଗଣ, ମନ୍ଦିର ପ୍ରଶାସନ ଏବଂ ଯେତେ ସବୁ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ସମସ୍ତଙ୍କ ସାଙ୍ଗରେ ଆମର ବହୁତ ସମ୍ପୂର୍ଣ୍ଣ ଭାବରେ ଭଲ ବ୍ୟବସ୍ଥା ହେବ, କୋଅର୍ଡିନେସନ୍ ହେବ।
ସମସ୍ତଙ୍କର ସହଯୋଗରେ, ଭକ୍ତମାନଙ୍କର ଭକ୍ତିରେ ଆମର ଏଇ ରଥଯାତ୍ରା ଯେଉଁଟା ଅଛି ବହୁତ ଭଲରେ ଏଟା ସମ୍ପନ୍ନ ହେବ ବୋଲିକି ଆମର ଆଶା ରହିଛି, ବିଶ୍ୱାସ ରହିଛି ଏବଂ ସେ ଦିଗରେ ଯାହା ବି ଦରକାର ପଡ଼େ ପ୍ରଶାସନ ପକ୍ଷରୁ ସବୁ ପ୍ରୟାସ କରାଯିବ। ଯେଉଁ ନିୟମ ହିସାବରେ ହେବା କଥା ସେଟା ହେବ ଏବଂ ଶ୍ରଦ୍ଧାଳୁମାନେ ଗୋଟେ ଭଲ ଏକ୍ସପିରିଏନ୍ସ ନେଇକି ଯିବେ, ତା ପାଇଁ ପ୍ରଶାସନର ତରଫରୁ ସବୁ ପ୍ରକାରର ଅଥେକ ଅଥେକ ଯେତେ କଷ୍ଟ କରିବାକୁ ପଡ଼େ, ଯେତେ ଚେଷ୍ଟା କରିବାକୁ ପଡ଼ିବ ଆମେ କରିବୁ।
ଏବେ ନଜର ପକାନ୍ତୁ ଶରଧାବାଲି ଅଘଟଣର ସମ୍ଭାବ୍ୟ କାରଣ ଉପରେ। କୁହାଯାଉଛି ଭିଡ଼ ପରିଚାଳନାରେ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ହିଁ ଏଥିପାଇଁ ଦାୟୀ। ରଥାରୂଢ଼ ଠାକୁରଙ୍କୁ ଦର୍ଶନ ପାଇଁ ପ୍ରବଳ ଭିଡ଼ ହେବା ଜାଣିବି ପର୍ଯ୍ୟାପ୍ତ ସୁରକ୍ଷା ବନ୍ଦୋବସ୍ତ ନଥିଲା। ତା ସହିତ ପହଡ଼ ଖୋଲିବାରେ ବହୁ ବିଳମ୍ବ, କେତେବେଳେ ଖୋଲିବ ସେ ନେଇ କୌଣସି ସୂଚନା ଦିଆନଯିବା, ପ୍ରଶାସନିକ ନିଷ୍ପତ୍ତି ନେବାରେ ବ୍ୟର୍ଥତା, ପ୍ରବଳ ଭିଡ଼ ଲହଡ଼ି ଭାଙ୍ଗୁଥିବା ବେଳେ ଚାରମାଳ ବୋଝେଇ ଟ୍ରକକୁ ଛଡ଼ାଯିବା, ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ନ ରହିବା, ଏତେ ଲୋକ ଗହଳି ସତ୍ତ୍ୱେ ରଥ ନିକଟକୁ ପ୍ରବେଶ ପ୍ରସ୍ଥାନ ପାଇଁ ଗୋଟିଏ ମାର୍ଗ ରହିବା, ଅଭିଯୋଗ ଅନୁଯାୟୀ ଅଘଟଣ ସମୟରେ ଘଟଣାସ୍ଥଳରେ ଜଣେ ବି ଉଚ୍ଚପଦସ୍ଥ ପୋଲିସ କି ପ୍ରଶାସନିକ ଅଧିକାରୀ ନ ରହିବା ଏବଂ ଉଦ୍ଧାର କାର୍ଯ୍ୟରେ ମଧ୍ୟ ଚରମ ଅବହେଳା ଭଳି ମାଳ ମାଳ ବ୍ୟବସ୍ଥା ଅଘଟଣକୁ ନିମନ୍ତ୍ରଣ କରିଥିଲା ଯେମିତି।
ସବୁବେଳେ ଗୋଟେ A team, B team, C team କରାଯାଏ, ସୋ that କି ଆମେ ଗୋଟେ ଟିମ୍ର କାର୍ଯ୍ୟ ସରିଲା ପରେ ନେକ୍ସଟ ଟିମ୍ ତାକୁ ଦେଖିବା କଥା। ତ କୋଉଠି କୋଉଠି ପ୍ରଶାସନିକ ସ୍ତରରେ ଗୋଟେ ଅବହେଳା ହେଇଛି। ସରକାର ଯେଉଁ ଇନକ୍ୱାରି କମିଟି କଲେ ତାର ଗୋଟେ ଟାଇମ୍ ବାଉଣ୍ଡ ବି ଫିକ୍ସ କରନ୍ତୁ।
ଯେ କେବେ ଭିତରେ ଆମେ ସମସ୍ତେ ଜାଣିବା।
ଚାରମାର ଭିତରେ ରହିଥାନ୍ତା। ଯଦି ବି ଯେତେବେଳେ ଚାରମାର ତମେ ଆଇଲ, ଲୋକଙ୍କୁ କାହିଁକି ଖାରି କରାଗଲା ନାହିଁ? ଚାରମାରକୁ ଗାଡ଼ିକି କାହିଁକି ଅଟକାଗଲା ନାହିଁ? ପାଳିଆମାନେ ରାତିରେ ପହୁଡ଼ 12ଟା 12:30 ଭିତରେ କରିକିରି ପାଳିଆମାନେ ଘରକୁ ଚାଲିଗଲେ। ଯଦି ବି ସେଠି ପ୍ରଶାସନିକ ଅଧିକାରୀ କହିଥାନ୍ତେ ଯେ ଘଣ୍ଟେ 2 ଘଣ୍ଟା ଭିତରେ ପହୁଡ଼ ଖୋଲିଦିଅ, ବହୁତ ଭକ୍ତ ଅଛନ୍ତି, ତାହେଲେ ବ୍ୟବସ୍ଥା ହେଇଥାନ୍ତା। ସେଇଟା ନିଷ୍ପତ୍ତି ସେଇଠି ହେଇଥାନ୍ତା। ପରିଚାଳନା କମିଟି ତ ନାହିଁ, କାହାକୁ ନେଇକି ନିଷ୍ପତ୍ତି କରିବେ?
ଘୋଷଯାତ୍ରା ଆରମ୍ଭରୁ ଗୋଟିକ ପରେ ଗୋଟିଏ ଅଘଟଣ ପରିଚାଳନାର ନଗ୍ନ ରୂପକୁ ପଦାରେ ପକାଇ ଚାଲିଛି। ଏବେ ଅପେକ୍ଷା କାର୍ଯ୍ୟଭାର ନେଇଥିବା ନୂଆ ଅଧିକାରୀ କିଭଳି ଏ ସ୍ଥିତିକୁ ମ୍ୟାନେଜ କରି ବାହୁଡ଼ା, ସୁନାବେଶଠୁ ନେଇ ନୀଳାଦ୍ରି ବିଜେ ଯାଏଁ ଘୋଷଯାତ୍ରାର ବାକି ଥିବା ପର୍ବକୁ ଶୃଙ୍ଖଳିତ କରୁଛନ୍ତି। Bureau report, OTV.